ଆଉ ଏଇଠି ଦେଖ ବାଲି ଛତୁ କେତେ ହେଲେ ଏତେ ଘାସରୁ ତୋଳିବା ପାଇଁ ଅସମ୍ଭବ ହେଇଯାଉଛି। ଆହୁରି ତୋଳି ଧାଇତୁ ଆମେ ତୋଳି ଧାଇତୁ ହେଲେ ରାତି ହେଇକି ଆଉ ସେଠି ଯୋଉ ଘାସରା। Hi guys, welcome to Odisha Toka Pappu ଆଉ ନ୍ୟୁ ବ୍ଲଗକୁ ସ୍ୱାଗତ। ଆଉ ଆମେ ବର୍ତ୍ତମାନ ବାହାରିଲୁ ହାତୁରା। ମୋବାଇଲରେ ଗୋଟେ ଗ୍ଲାସ୍ ପଡ଼ିବ ଆଣ୍ଡ କଭର ପଡ଼ିବ, ଲିକୁଇଡ଼ ଗ୍ଲାସ୍ କଭର। ଲିକୁ ବର୍ତ୍ତମାନ ଗାଡ଼ି ଚଲାଉଛି, ମୁଁ ପଛପଟେ ବସିଛି। ଆଉ ବର୍ତ୍ତମାନ ଆସିଲୁଣୁ 1 କିଲୋମିଟର ଭଳିଆ। ଭୁଲି ଯାଇଥିଲି ମୁଁ ଭିଡ଼ିଓ ବନେଇବା ପାଇଁ, ହେଲେ ଏଇନା ଭିଡ଼ିଓ ବନଉଛି। ଆଉ ଚାଲନ୍ତୁ ଦେଖେଇବି କୋଉଠିକି ଆମେ ଯାଉଛୁ। ଆଉ ଆମେ ବର୍ତ୍ତମାନ ବଲସର ଗାଁକୁ ପହଞ୍ଚି ସାରିଲୁଣୁ। ବୋପା ମା, କେତେ କୁକୁର ଏ ଗାଁରେ, କୁକୁର ମାଳ ମାଳ, ଲୋକ କମ। ଆଉ ରେ ସାଇଡ୍ ଦିଅ ଆମକୁ, ଅନା ହେଟା ନଙ୍ଗଳା କିନି ମୁତୁଛି। ଏ ଗାଁରେ ଖାଲି କୁକୁରରା ମଲା ଯା। ମଉସା ନମସ୍କାର, ଅନେଇଲେନି ଆମକୁ। ହଉ ଚଲା ଚଲା ଚଲା। ଆଉ ମାଉସୀ କୁଆଡ଼େ ବାହାରିଲ?
ଏ ଭିତରେ ଅନୁଗୁଳ ଗଲେ ଆଣିବି ଆଉ।
ଆଉ ମଉସାକୁ ଦେଖିକିନି ଗୋଟିଏ କଥା ମନେ ପଡ଼ିଛି, ସାଇକେଲ ପେଡାଲ ମାରି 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 ମାରି। ବର୍ତ୍ତମାନ ହାତୁରା ଗାଁରେ ପହଞ୍ଚିଗଲୁ। ଇଏ ବୋପା ମା, ନାଲି ଆମ୍ବ ତ ଆଉ କେଡ଼େ ନିକ। ହାତୁରା ଗାଁରେ ପହଞ୍ଚିଗଲୁ ସିନା, ହେଲେ ଲୋକ ବାକ କେହି ଦିଶୁନାହାନ୍ତି। ବର୍ଷା ପାଗରେ ସମସ୍ତେ ଶୋଇପଡ଼ିଛନ୍ତି। ମାଉସୀ ଏକୁଟିଆ ଚାଲି ଚାଲି ଯାଉଛନ୍ତି। ଆଉ ହଁ ହଉ, ଆଉ ଚାଲ ଚାଲ ମାଡ଼ି ଚାଲ। ବର୍ତ୍ତମାନ ମେନ୍ ରୋଡ଼କୁ ଆମେ ବାହାରିଗଲେ, ହାତୁରା ଛକ।
राइट साइड में आएगा, उधर टायर है। टायर ला।
ଆମେ ବାପି ଭାଇ ଦୋକାନ ଦେଖି ପହଞ୍ଚିଗଲୁ। ଦେଖିପାରୁଥିବେ ମୋବାଇଲ ଷ୍ଟୋର। ଏଇଟା ଆମର ଗ୍ଲାସ୍ ପଡ଼ିବ। ବର୍ତ୍ତମାନ ଗ୍ଲାସ୍ ପଡ଼ିବ ଆଉ ଟିକେ ମୋବାଇଲଟାକୁ କ୍ଲିନ୍ କରାହେବ ନା ଲିକ୍ୱିଡ଼ରେ, ଦେଖିପାରୁଥିବେ। ହଉ ଗୋଟେ ରାଗ। ଆଉ ଜଲ୍ଦି ଜଲ୍ଦି ସଫା କରିଦିଅ ବାପି ଭାଇ, ଗ୍ଲାସ୍ ପକାଇଦିଅ, ଆମେ ପଳେଇ ଯିବୁ ଘରକୁ। ବାପି ଭାଇ ମୋବାଇଲ ହେତିକି ପୋଛ, ନହେଲେ ମୋବାଇଲ ସରିଯିବ ଆମର। ସରିଗଲେ ପୁଣି ବହୁତ ହଇରାଣ। ହେତିକି ହେତିକି ଥାଉ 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 ଥାଉ। ଏନେ ବର୍ତ୍ତମାନ ଗ୍ଲାସ୍ ପଇଲା। ହାଲକାରେ ଟିକେ ପକେଇଦେବ ଆଗେଇକିନି, କିଛି ଯେମିତି ନ ହଉ, ହେଲେ ତମ ଦାୟିତ୍ୱ ଏକା।
ଉଠିଗଲା।
ହଁ, ହିନ୍ଦୀ କେମିତି ହବ। ଆମେ ବର୍ତ୍ତମାନ ବାହାରିକିନି ପଳେଇ ଆସିଲୁ।
ନା, ଏଟା ଘର ରହିଥାଏ।
ଏଟା ଘର ନୁହେଁ ରେ। ଦିଅ ଛାଡ଼ି, ଆମେ ଯିବୁ ମାଡ଼ି। ନାଇଁ ଏ ଯୋଉ ଭିଡ଼ିଓଟା କରୁଛି ମ, ଗୋଟେ ସର୍ଟ ଭିଡ଼ିଓ କରୁନାହାନ୍ତି କି? ସେ ଖାଲି ଆଗ ଭିଡ଼ିଓଟା କରିଦଉଛି, ତାପରେ ପଛରେ କହୁଛନ୍ତି ଆଗରେ ଅଛି ଗାଈ, ଆମକୁ ଦିଅ ସାଇଡ, ଆମେ ଯିବୁ ମାଡ଼ି।
ଶିଲା ଦୋଡ଼ା କି? ଶିଲା ଦୋଡ଼ା ଶିଲା ଦୋଡ଼ା।
ହଁ।
ହଁ, ସେ ତ ଭିଡ଼ିଓ ବନେଇ ସାରିଲା ପରେ ବସି ଦଉଛି। ବର୍ତ୍ତମାନ ଭଲି ଖେଳ ଷ୍ଟାର୍ଟ।
କାଦୁରେ ଭଲ ଖେଳୁଛନ୍ତି।
ମିସ୍ତ୍ରୀ।
ବର୍ତ୍ତମାନ ଲୋକ ଛତି ତୋଳିକିନି ଗଲେଣି। ମୁଁ ଆସିଛି, ସେମାନେ ଯୋଉ ତୋଳୁଥିଲେ ମୁଁ ଦେଖିଛି ତ, ସେ କହିଲେ ବି ଛତି ଆହୁରି ଫୁଟିଛି ଯୋଉ ଆଣିବ। ହେଲେ ଖୁଦ ଛତି ବୋଲି ମନ ହଉନି, ତଥାପି ଚାଲ ଦେଖିବା କେମିତି ଫୁଟିଛି ଛତି। ଏଇଠି ବି ଫୁଟିଛି, ପଡ଼ିଯାଇଛି କାର ଏଇଠି ତଳେ। ଏଇଠି ଛତି ପ୍ରବଳ ଫୁଟିଛି। ଓ ମାଇ ଗଡ୍, ହୁଙ୍କାରେ ବାଲି ଛତି ଫୁଟା ଦେଖିପାରୁଥିବେ। ୱାଓ, ଦେଖ କେମିତି ଛତି ଫୁଟିଛି। Wow, very nice. ହେଲେ ୟାକୁ ଖୁଣ୍ଟିବା ପାଇଁ ବହୁତ ଟାଇମ୍ ଲାଗିଯିବ। ଖୁଣ୍ଟିବା ପାଇଁ ଅସମ୍ଭବ, ମୁଁ ଖୁଣ୍ଟି ପାରିବିନି। ଏ ଛତିକି ଆମେ ଛାଡ଼ିକିନି ଯିବାକୁ ପଡ଼ିବ। କାଲି ଯିଏ ଖୁଣ୍ଟିବା କଥା ଖୁଣ୍ଟିବ, ଆଉ ଆଜି ଆଉ ହେବନି। ଦେଖିପାରୁଥିବେ ଛତି କେମିତି ଫୁଟିଛି। କମେଣ୍ଟରେ କହିବେ, ମୋତେ ଜଣାଇବେ କେଉଁ ମାନେ ଖୁଦ ଛତି ଗୋଟନ୍ତି। ସେଠି ଦେଖିଲି ତମକୁ ଖୁଦ ଛତି, ପୁଣି ଏଠିକି ଆସିଲୁ ଆମେ ବାଲି ଛତି ତୋଳୁଛୁ। ବର୍ତ୍ତମାନ ସିଏ ତୋଳୁଛି।
ମୁଁ ଏ ଭିଡ଼ିଓ କରିଦେଉଛି ତ।
ଭାଇ, ବାଲି ଛତି କଣ କରିବାକୁ
ଏଇଠି ଦେଖ। ବାଲି ଛତି ହେଲେ ଏତେ ଘାସରୁ ତୋଳିବା ପାଇଁ ଅସମ୍ଭବ ହେଇଯାଉଛି। ହେଲେ ତଥାପି କୋସିସ କରିବୁ ତୋଳିବା ପାଇଁ, ଯେହେତୁ ବାଲି ଛତି ଫୁଟିଛି ନା, ସେଥିପାଇଁ ଚାଲ ଆମେ ତୋଳିବୁ।
ଫାଷ୍ଟ ଟାଇମ୍ ତୋଳା ହଉଛି। ଆର ଥର ତ
ଆର ଥର ବ୍ଲଗରେ ଦେଖିଲ ତ ଏତିକି ଜୁଳି ଖବର ତୋଳିଥିଲୁ। ଆଜି ଆମେ ଦେଖିଛୁ, ହେଲେ ଏଇ ବାଲି ଛତି ତୋଳିବାଟା ଏଇ ଘାସରୁ ପୁରା ଇମ୍ପସିବୁଲ ହେଇଯାଉଛି।
କଣ କରିବା କୁହ, ସନ୍ଧ୍ୟା ଟାଇମ୍ ହେଇସାରିଲାଣି।
ସନ୍ଧ୍ୟା ଟାଇମ୍ ପୁଣି ମାନେ ଆଖିକି ଠିକରେ ଆଉ ଦିଶୁନି, ମୋବାଇଲ ଲାଇଟ୍ ମାରିକିନି ତୋଳିବାକୁ ପଡ଼ିବ ଆମକୁ। ପାରୁଥିବ, ଆମେ ଦି ଜଣ ଏଇଦିକ ତୋଳିଛୁ, ପ୍ରଶାନ୍ତ ତୋଳିଛି ଆଉ ମୁଇଁ ନିଜେ ତୋଳିଛି। ଏ ବାଲି ଛତି ଆମେ ତୋଳିଲୁ। ସେଠି ଯୋଉ ଖୁଦ ଛତି କହୁଥିଲେ, ଖୁଦ ଛତି ଆଉ ତୋଳିଲୁନୁ। ତା ଆଗକୁ ମୁଇଁ ଗଲି, ଦେଖିଲି ଯେ ହୁଙ୍କାଡ଼ାରେ ଏତେ ଗୁରେ ଫୁଟିଥିଲା। ତମକୁ ଭିଡ଼ିଓରେ ବି ଦେଖେଉଥିଲି କେମିତି ବାଲି ଛତି ଫୁଟିଛି ବୋଲି। ଦେଖନ୍ତୁ, ଦେଖିପାରୁଥିବେ। ସନ୍ଧ୍ୟା ବି ହେଇସାରିଲାଣି, ମାନେ ଆହୁରି ତୁଳି ଧାଇତୁ ଆମେ ତୁଳି ଧାଇତୁ, ହେଲେ ରାତି ହେଇକି ଆଉ ସେଠି ଯୋଉ ଘାସରା ଆଉ କଣ୍ଟାରା ଯୋଗୁ ଠିକରେ ତୁଳି ପାଇଲୁନୁ। ଯେତିକି ବି ତୁଳି ମୋବାଇଲ ଲାଇଟ୍ ମାରିକିନି ଆମେ ତୁଳିଛୁ। ଦେଖ ଏଇଠି ତା ହାତ ବି ଦେଖ କେମିତି ମାନେ ଖଣ୍ଡିଆ ବି ହେଇଯାଇଛି ତୁଳିକିନି। ଆଉ ଆମେ ବାହାରିଲୁ ଘରକୁ ଯିବା ପାଇଁ, ଘରକୁ ଯିବୁ। ଆଉ ଦେଖିପାରୁଥିବେ ଏଇ ଦିକ ଛତି, ମାନେ ମତେ ଖୁସି ଲାଗିଲା। ଆରଥର ତ ସେକେଣ୍ଡ ଭିଡ଼ିଓରେ ତମକୁ ଦେଖେଇଥିଲି ଛତି ବହୁତ କମ, ତା ଅପେକ୍ଷା ଏଇଥର ବେଶୀ ଏଇଠି ଛତି ତୋଳିଛୁ ଆମେ, ଦେଖିପାରୁଥିବେ। ଚାଲ, ଏଇଟା ଭିଡ଼ିଓ ମୁଇଁ ରଖୁଛି, ଗଲେ ଦେଖିବା ଆଉ ଘରେ ଆଉ।